ଘାଟିରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଡ୍ରାଇଭର ଆହତ ହୋଇଛନ୍ତି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ ଘାଟି ଉପରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ବିଜୟନଗରମରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏହି ଟ୍ୟାଙ୍କରଟି। କୁହାଯାଉଛି, ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଏସିଡ୍ ନିର୍ଗତ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବନ୍ଦ କରାଯାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ମାନସ ବିଷୋୟୀ ଆମ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ମାନସ, କେମିତି ଘାଟିରେ ଏସିଡ୍ ଟ୍ୟାଙ୍କରଟି ଓଲଟି ପଡ଼ିଲା, କ'ଣ ଖବର ସାମ୍ନାକୁ ଆସୁଛି?
ପ୍ରବୀଣ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟର 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ନିକଟରେ ଆଜି ଅପରାହ୍ନରେ ଏକ ଏସିଡ୍ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହା ସୂଚନା ମିଳୁଛି କି ଯେ ଯେତେବେଳେ ଘାଟି ରାସ୍ତାରେ ଏସିଡ୍ ଟ୍ୟାଙ୍କରଟି ଯାଉଥିଲା, ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ବଡ଼ଘାଟି ନିକଟରେ ହଠାତ୍ ବ୍ରେକ୍ ନ ଧରିବାରୁ ସେ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ଏବଂ ଓଲଟିବାର ଟ୍ୟାଙ୍କରର ଯିଏ ଡ୍ରାଇଭର ରହିଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଖଲିକୋଟ କେନ୍ଦ୍ର କରାଯାଇଛି ଏବଂ ଟ୍ୟାଙ୍କର ଯେତେବେଳେ ଓଲଟି ପଡ଼ିଥିଲା, ତା ଭିତରେ ରହିଥିବା ଏସିଡ୍ ଗୁଡ଼ିକ ନିର୍ଗତ ଲିକେଜ।
ମାନସ, କୁହାଯାଉଛି ଲୋକଙ୍କର ଯାତାୟାତ ପ୍ରଭାବିତ ହୋଇଛି।
ଦେଖନ୍ତୁ, ଯେତେବେଳେ ଏସିଡ୍ ଟ୍ୟାଙ୍କରଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ଏବଂ ସେଥିରୁ ଲିକେଜ ମଧ୍ୟ ଯାହା ଜଣାପଡୁଛି ଏବଂ ରାସ୍ତା ସାରା ବୋହି ଯାଇଥିବା କେମିକାଲ ଗୁଡ଼ିକ ବୋହିଥିବା ମଧ୍ୟ ଜଣାପଡୁଛି ଏବଂ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ କିଭଳି ଭାବେ ସେ ଲିକେଜକୁ ବନ୍ଦ କରାଯିବ।
ମାନସ, ଏବେ ବି ଏସିଡ୍ ନିର୍ଗତ ହେଉଛି, ଏହାକୁ ବନ୍ଦ କେମିତି କରାଯିବ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଲଗାତାର ଭାବେ ପାଣି ଛିଞ୍ଚନ କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବୈଷୟିକ ଟିମ୍ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି।